କ'ଣ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି କି? କ'ଣ ଆପଣମାନେ ସର୍ଚେବୁଲ ଟାଇଟେଲରେ ଭିଡ଼ିଓ କରିପାରୁନାହାନ୍ତି? ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଅତି କମରେ 8-10 ଭ୍ୟୁଜ୍ ଯାଉଛି କି? ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। Hello guys, welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ଭିଡ଼ିଓ ସର୍ଚ୍ଚ ବାରରେ ଆସୁନି କିମ୍ବା ଆପଣମାନଙ୍କ ଭିଡ଼ିଓ ର୍ୟାଙ୍କ କରୁନି, କ'ଣ ପାଇଁ ର୍ୟାଙ୍କ କରୁନି, କେମିତି କଲେ କ'ଣ ଆପଣମାନଙ୍କ ଭିଡ଼ିଓ ର୍ୟାଙ୍କ କରିବ, ସବୁ କିଛି ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କ୍ରିପ୍ଟରେ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ନିହାତି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, ଯଦି ଆପଣମାନେ ନୂଆ କ୍ରିଏଟର ୟୁଟ୍ୟୁବ ଚ୍ୟାନେଲରେ ଫାଷ୍ଟ ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଫାଷ୍ଟ କ'ଣ ଦରକାର? ଫାଷ୍ଟ ଆପଣଙ୍କ ଦରକାର ସର୍ଚେବୁଲ ଟାଇଟେଲ। ସର୍ଚେବୁଲ ଟାଇଟେଲ ଆପଣମାନେ କୋଉଠୁ ପାଇବେ? କୋଉଠୁ ଆପଣମାନେ ଫ୍ରିରେ ସର୍ଚେବୁଲ ଟାଇଟେଲ ପାଇବେ? ଆପଣମାନଙ୍କୁ ସେଇ ୟୁଟ୍ୟୁବ ମଧ୍ୟ ଆପଣମାନଙ୍କୁ ସେ କଣ୍ଟେଣ୍ଟ ସଜେଷ୍ଟ କରୁଛି। ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓକୁ ବିନା ସ୍କ୍ରିପ୍ଟରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ମିଳିଯିବ ମଧ୍ୟ ଏଇ ୟୁଟ୍ୟୁବ ଆପ୍ଲିକେସନରେ ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର ହେଉଛି ସର୍ଚେବୁଲ ଟାଇଟେଲ, ଯାହାକୁ ସର୍ଚେବୁଲ ଟାଇଟେଲ ଆପଣମାନେ ସେଇ ରିଲେଟେଡ୍ ଭିଡ଼ିଓ ବନେଇ ବା ସେ ସର୍ଚେବୁଲ ଟାଇଟେଲରେ ଆପଣମାନେ ୟୁଜ୍ କରି ଆପଣମାନଙ୍କ ଭିଡ଼ିଓରେ ଆପଣମାନଙ୍କ ଭିଡ଼ିଓକୁ ର୍ୟାଙ୍କ କରାଇବେ ଫାଷ୍ଟ ନମ୍ବରରେ। କେମିତି ଆପଣମାନେ ସର୍ଚେବୁଲ ଟାଇଟେଲ ପାଇବେ, ଏ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କ୍ରିପ୍ଟ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା ତ ଆପଣମାନେ, ମୋ ବର୍ତ୍ତମାନ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ ଅନ୍ ହେଇଯାଇଛି। ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ ଷ୍ଟୁଡ଼ିଓ ବା YT studio application open କରିବା ପାଇଁ ପଡ଼ିବ। YT studio application simply open କରିସାରିବେ। YT studio application open କରିସାରିଲା ପରେ ଆପଣମାନଙ୍କୁ ସେଠି ମିଳିଯିବ ଆନାଲିଟିକ୍ସ। ସିମ୍ପଲି କ'ଣ କରିବେ? ସିମ୍ପଲି ଏଠି ଆନାଲିଟିକ୍ସରେ କ୍ଲିକ୍ କରିବେ। ଆନାଲିଟିକ୍ସରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ମିଳିଯିବ ବହୁତ ସାରା ଉପରେ option, reach, overview, content analysis, review। ଆପଣଙ୍କୁ ଏଠି ବହୁତ ସାରା ଆପଣଙ୍କର ଅପସନ୍ ମିଳିଯିବ। କ'ଣ ଆପଣଙ୍କ ଅପସନ୍ ମିଳିଯିବ? ସିମ୍ପଲି ଆପଣମାନେ ଏଠି କ'ଣ କରିବେ? ସିମ୍ପଲି ଆପଣମାନେ ଏଠି ତଳକୁ ସିମ୍ପଲି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଆପଣଙ୍କୁ ମିଳିଯିବ ୟୁଟ୍ୟୁବ୍ ସର୍ଚ୍ଚ ଟିମ୍। ସିମ୍ପଲି ଆପଣମାନେ ୟୁଟ୍ୟୁବ୍ ସର୍ଚ୍ଚ ଟିମ୍ରେ ସିମ୍ପଲି କ୍ଲିକ୍ କରିବେ। ସର୍ଚ୍ଚ ଟିମ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର କିୱାର୍ଡ଼ସ୍। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମିଳିଯାଉଛି 60 ମିନିଟ୍ସର ତଳର କିୱାର୍ଡ଼ସ୍, 48 ଆୱାରର କିୱାର୍ଡ଼ସ୍, 7 ଡେଜ୍ର କିୱାର୍ଡ଼ସ୍, 28 ଡେଜ୍ର କିୱାର୍ଡ଼ସ୍, 90 ଡେଜ୍ର କିୱାର୍ଡ଼ସ୍, ଲାଇଫ୍ ଟାଇମ୍ର କିୱାର୍ଡ଼ସ୍। ଆପଣମାନଙ୍କୁ ଏଠି ସବୁ କିଛିର କିୱାର୍ଡ଼ସ୍ ଆପଣମାନଙ୍କୁ ଏଠି ମିଳିଯିବ। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରି କେତେଟା କିୱାର୍ଡ଼ସ୍ ରଖି। ଦେଖନ୍ତୁ, କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ। ଆପଣମାନେ କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ଆପଣମାନଙ୍କୁ ୟୁଟ୍ୟୁବ୍ କହିଲା ଏଇ ରିଲେଟେଡ୍ ଭିଡ଼ିଓ ବନେଇଲେ ଆପଣମାନଙ୍କ ଭିଡ଼ିଓ ସେ ଭ୍ୟୁଜ୍ ଦେବ। ଏଇଟା ଆପଣମାନଙ୍କୁ କ'ଣ କହନ୍ତି? ଏଇଟା ଆପଣଙ୍କର ହେଉଛି ସର୍ଚେବୁଲ ଟାଇଟେଲ୍, ଯେଉଁଟାକି ଆପଣଙ୍କର ଅଡ଼ିଏନ୍ସ, ଆପଣଙ୍କ ସବସ୍କ୍ରାଇବର ଏଇଟା ଚାହୁଁଛନ୍ତି। ଏଇଟା ହେଉଛି ମୋ ସବସ୍କ୍ରାଇବର, ଦେଖନ୍ତୁ, ଏଇଟା ଚାହୁଁଛନ୍ତି, ୟୁଟ୍ୟୁବ୍ ବ୍ୟାନର कैसे बनाना है 2023 YouTube channel editing video, how to editing video in KineMaster। ଆପଣମାନଙ୍କ ଅଡ଼ିଏନ୍ସ ମଧ୍ୟ ଏଇ ଟାଇପ୍ର ସର୍ଚ୍ଚ ମାରୁଥିବେ, ଯାହାଫଳରେ କି ଆପଣମାନଙ୍କର ମଧ୍ୟ ଏଇଠି ୟୁଟ୍ୟୁବ୍ ସର୍ଚ୍ଚ ଟିମ୍ରେ ଆପଣମାନଙ୍କ ଏଇଠି ଶୋ କରୁଥିବ ଆପଣଙ୍କୁ ବହୁତ ସାରା କିୱାର୍ଡ଼ସ୍। ଦେଖନ୍ତୁ, ମୋର ଏଠି ବହୁତ ସାରା କିୱାର୍ଡ଼ ଶୋ କରୁଛି, କାହିଁକିନା ଏଇ କିୱାର୍ଡ଼ସ୍ ଆପଣମାନେ ୟୁଟ୍ୟୁବ୍ ଦେଉଛି। ଆପଣମାନେ ଏଇ କିୱାର୍ଡ଼ସ୍ ୟୁଜ୍ କରିକି ଆପଣଙ୍କର ଫାଷ୍ଟରୁ ଆପଣମାନଙ୍କ ଚ୍ୟାନେଲକୁ ର୍ୟାଙ୍କ କରିପାରିବେ। I Hope ଆପଣମାନେ ଯଦି ବୁଝିପାରୁଛନ୍ତି ଯେ କିପରି ଭାବରେ ଆପଣମାନେ ସର୍ଚେବୁଲ ଟାଇଟେଲରେ ଭିଡ଼ିଓ ବନାଇବେ, ସର୍ଚେବୁଲ ଟାଇଟେଲ କେଉଁଠୁ ପାଇବେ, ତାହେଲେ ନିଶ୍ଚିନ୍ତ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପ୍ରକାର ଟଙ୍କାଟିଏ ମଧ୍ୟ ଦେବା ପାଇଁ ପଡ଼ିବନି। ଫ୍ରିରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି କ'ଣ ଆପଣଙ୍କ ଫାଇଦା ହେବ? ଆପଣମାନଙ୍କର ଫାଇଦା ହେବ ଯେ ଆପଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଭିଡ଼ିଓ ମୋର ସର୍ବପ୍ରଥମେ ରେକମେଣ୍ଡ ହେବ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଦେଖି ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ କରିପାରିବେ। ବନ୍ଦେ ମାତରମ୍, ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ।